ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନର ସୂତ୍ର, ସମ୍ପର୍କର ସୂତ୍ର ଭାରି ଗହିରା, ବୁଝିବା ଭାରି କଷ୍ଟ। ବୁଝିପାରିଲେ ବହୁତ ଭଲ, ନ ବୁଝିପାରିଲେ ବହୁତ ଖଟା। ସେଇ ମଣିଷ ସହିତ ସମ୍ପର୍କ ନ ରଖିବା ଉଚିତ ଯେ ଆପଣ କାନ୍ଦୁଛନ୍ତି ଆଉ ସେ ଆରାମରେ ଶୋଇଛି। ଆପଣ ବହୁତ ବେଶୀ ଲୁହ ଢାଳୁଛନ୍ତି, ସେ ତା ଜୀବନରେ ଆରାମରେ ଅଛି। ଯଦି ସେ ଦୂରେଇ ଯାଇଛି, ପାଖକୁ ଫେରିଲା ଆଉ ଅଧିକ କ'ଣ ହେବ? ସମ୍ପର୍କ, ରିଲେସନସିପ୍ ବହୁତ ବଡ଼ ଶବ୍ଦ। ଏ ଶବ୍ଦକୁ ଛାଡ଼ି ଆମେ ଜୀବନ ଜିଇଁ ପାରିବାନି। ଜୀବନ ଜିଇଁବା ବି ବହୁତ କଷ୍ଟ, କିନ୍ତୁ ସମ୍ପର୍କ ଯେତେବେଳେ କାଲକୁଲେଟିଭ୍ ହେବା ଆରମ୍ଭ ହେବ ନା, ଆପଣ ଭାବି ନେବେ ଯେ ସମ୍ପର୍କ ଭାଙ୍ଗିବା ଆରମ୍ଭ ହେଲାଣି। ଆପଣ ଭୁଲ କରୁଛନ୍ତି, ଆପଣଙ୍କୁ କହୁନି ସାମ୍ନା ଲୋକ। ଆପଣ ଭୁଲ ଗୋଟେ ପରେ ଗୋଟେ କରି ଚାଲିଛନ୍ତି, ସାମ୍ନାବାଲା ମଣିଷ ନୀରବ ଅଛି, ତ ଭାବି ନିଅନ୍ତୁ କାଲକୁଲେଟିଭ୍। ସେଇ ମଣିଷକୁ ପାଖରୁ ନିହାତି ଦୂରେଇ ଦିଅନ୍ତୁ ଯିଏ ଆପଣଙ୍କ ଖରାପ କରିବାର ପ୍ରଶଂସା କରେ, ବହୁତ ପ୍ରଶଂସା କରେ, ଅଯଥାରେ ପ୍ରଶଂସା କରେ, ଆପଣଙ୍କୁ ସବୁବେଳେ ପ୍ରଶଂସା ହିଁ କରେ, ଆପଣଙ୍କର କେବେ ନିନ୍ଦା କରିବା ଆପଣ ତମାମ ଜୀବନରେ ଜାଣିନାହାନ୍ତି। ଜଲ୍ଦି ଦୂରେଇ ଦିଅନ୍ତୁ, କାରଣ ସେ ଆପଣଙ୍କୁ ପ୍ରଶଂସା କରୁଛି, ତାର ବହୁତ କିଛି ଉଦ୍ଦେଶ୍ୟ ଅଛି। ଯିଏ ଆପଣଙ୍କୁ ସବୁବେଳେ ଅପ୍ରିୟ ସତ କୁହେନି, ସେ ମଣିଷର ନିହାତି ଆବଶ୍ୟକ ଅଛି ଆପଣଙ୍କ ଜୀବନରେ, ବହୁତ ବେଶୀ ଆବଶ୍ୟକତା ଅଛି। ଆପଣ ଗୋଟେ କଥା ଭାବନ୍ତୁ, ଜଣେ ଲଭ୍ ଲାଇଫ୍ରେ ଥିଲାବେଳେ ଆଉ ଜଣେ ମ୍ୟାରେଡ଼ ହେଇଗଲା ପରେ, ବିବାହ ହେଲା ପରେ ସମ୍ପର୍କ ଦୁଇ ପ୍ରକାର ହେଇଯାଏ। ଅନେକ ଝିଅ ଘରେ ଜିଦ୍ କରି ବାହା ହେଇଯାଆନ୍ତି, କିନ୍ତୁ ବିବାହ ପରେ ସେମାନଙ୍କର ଡିଭୋର୍ସ ହୁଏ ମାସେ, 2 ମାସ, 3 ମାସ, 6 ମାସରେ। ତାର କାରଣ କ'ଣ? ବାସ୍ତବତା ପଳାଇ ଆସେ, ବାସ୍ତବତା ଭୋଗି ନଥାନ୍ତି ସେମାନେ। ଦୁଇଟି ଛୋଟିଆ ଶବ୍ଦ କହିବି, ଆପଣମାନେ ଏଇଥିରୁ ବୁଝିଯିବେ, କାରଣ ଦିବ୍ୟ ଚିନ୍ତନ ଯେତେ ଅଧିକ କଲେ ଆପଣମାନେ ହୁଏତ ଭାରାକ୍ରାନ୍ତ ହେବେ। ଦାମ୍ପତ୍ୟ ହେଉଛି ରୁଟି, ଦାମ୍ପତ୍ୟର ପୂର୍ବ ପ୍ରୀତି ପ୍ରଣୟ ହେଉଛି ଜହ୍ନ। ଆମେ ଜହ୍ନକୁ ଦେଖି ସ୍ୱପ୍ନ ଦେଖିପାରିବା, ବାସ୍ତବତା ଜହ୍ନର କିଛି ନାହିଁ, ସ୍ୱପ୍ନ। କିନ୍ତୁ ରୁଟି ହେଉଛି ବାସ୍ତବତା। ବିବାହ ପୂର୍ବରୁ ଆପଣ ସିନେମା ଯାଉଥିଲେ, ପାର୍କ ଯାଉଥିଲେ, ବୁଲୁଥିଲେ, ଖାଉଥିଲେ, ମୌଜ ମସ୍ତି କରୁଥିଲେ, କିନ୍ତୁ ବିବାହ ପରେ ଆଗ ଘର, ତାପରେ ବାହାର। ଏବେ ଶ୍ୱଶୁରଙ୍କ କଥା, ଏବେ ଶାଶୁଙ୍କ କଥା, ଏବେ ନଣନ୍ଦଙ୍କ କଥା, ଏବେ ଦିଅରଙ୍କ କଥା। ସ୍ୱାମୀ ଯାଇଛନ୍ତି କାମକୁ, ଆସିଲେ କ'ଣ ଖାଇବାକୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କଥା ଆପଣଙ୍କୁ ଭୋଗିବାକୁ ପଡ଼ିବ। ସେଇଠି ଯିଏ ନିଜ ରୂପ ପରିବର୍ତ୍ତନ କରିନେଲା, ବାସ୍ ସେ ଜିତିଗଲା। ଯିଏ ନ ପାରିଲା ସେ ହାରିଗଲା। ସ୍ୱପ୍ନ ସ୍ୱପ୍ନ, ବାସ୍ତବତା ବାସ୍ତବତା। ଅତି ସହଜରେ ଆପଣଙ୍କ ଛୁଆର ଇଚ୍ଛା ଯଦି ଆପଣ ପୂରଣ କରୁଛନ୍ତି, ତେବେ ଆପଣ ଆପଣଙ୍କ ଛୁଆକୁ ଗୋଟେ ବର୍ବାଦର ରାସ୍ତା ଆଡ଼କୁ ବାଟ କଢ଼େଇ ନେଉଛନ୍ତି। ଜାଣି ନିଅନ୍ତୁ, କେବେ ସହଜରେ ତାର ଇଚ୍ଛାକୁ ପୂରଣ କରିବେନି। ଆଗ ଜାଣନ୍ତୁ, ଚିହ୍ନନ୍ତୁ ଯେ ଆବଶ୍ୟକ କି ଅନାବଶ୍ୟକ, ତାପରେ ଇଚ୍ଛା ପୂରଣ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କ ଛୁଆ କେଉଁ ଛୁଆମାନଙ୍କ ସହିତ ମିଶେ, କେଉଁ ପିଲାମାନଙ୍କ ସହିତ ସାଙ୍ଗ ହୁଏ, ଇଏ କଥା ପ୍ରତି ନିହାତି ଭାବରେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ସୁସଙ୍ଗ ଜୀବନକୁ ମଧୁମୟ କରେ, କୁସଙ୍ଗ ଜୀବନକୁ ବର୍ବାଦ କରେ। ଜଣେ ଭଲ ସାଙ୍ଗ ବହୁତ ଆଗକୁ ନେଇଯାଏ, ଗୋଟେ ଖରାପ ସାଙ୍ଗ ବହୁତ ତଳକୁ ନେଇଯାଏ। ତ ଆପଣଙ୍କ ଛୁଆର ଟିନ୍ ଏଜ୍ରେ ଆପଣଙ୍କୁ ଦେଖିବାର ବହୁତ ଆବଶ୍ୟକତା ଅଛି ଯେ ଆପଣଙ୍କ ଛୁଆର ଚାରିପାଖରେ କ'ଣ ସବୁ ଅଛି। ହଁ, ସବୁଠୁ ବଡ଼ କଥା ଛୁଆମାନଙ୍କୁ ମଣିଷ କରିବା ପାଇଁ ସମୟ। ଆପଣଙ୍କ ପାଖରେ ଯେତିକି ସମୟ ମିଳୁଛି, ଆପଣ ସେମାନଙ୍କ ସହିତ ସ୍ପେଣ୍ଡ କରନ୍ତୁ ନା, ତାଙ୍କ ସହିତ ଦୁଃଖ ସୁଖ ହୁଅନ୍ତୁ ନା, ଦେଖିବେ ସେମାନେ ଭୁଲ ରାସ୍ତାରେ ଯିବା ନିହାତି ଭାବେ ଭୁଲିଯିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜି ହେଉଛନ୍ତି ସୋମବାର, 18 ଡିସେମ୍ବର 2023, ସୋମବାର, ଶୁକ୍ଳପକ୍ଷ ଷଷ୍ଠୀ, ମାର୍ଗଶିର ମାସ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 6ଟା 15, ସୂର୍ଯ୍ୟାସ୍ତ 5ଟା 10 ମିନିଟ୍। ଆଜି ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ମିଥୁନ ରାଶି ପାଇଁ ଘାତ ବାର, ମେଷ କର୍କଟ ରାଶି ପାଇଁ ଘାତ ତିଥି, ତୁଳା ରାଶି ପାଇଁ ଘାତ ନକ୍ଷତ୍ର। ରାହୁକାଳ 7ଟା 37ରୁ 8ଟା 59, ଗୁଳିକା କାଳ 1ଟା 4ରୁ 2ଟା 26, ଯମଗଣ୍ଡ 10ଟା 21ରୁ 11ଟା 42। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ତେବେ ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Magician, Page of Cups, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି କିଛି ପାଇ ଆପଣ ନିହାତି ଖୁସି ହେବେ। ରିଲେସନସିପ୍ ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ସୁଖ ନିହାତି ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଯାତ୍ରାର ସୌଭାଗ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମଜୀବନ ସୌଭାଗ୍ୟଦାୟକ ରହିବ। ଆଜି କିଛି ଅଧୁରା କାମକୁ ଆପଣ ଶେଷ କରିବେ। ମାନ ସମ୍ମାନର ଦିନଟିଏ। ଯେଉଁମାନେ ପଲିଟିକ୍ସ ବା ରାଜନୀତି ସହିତ କନେକ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନ ବହୁତ ବେଶୀ ଫାଇଦାରେ ରହିବ। ଶତ୍ରୁ ମୁକ୍ତିର ଦିନଟିଏ। ଆଜି ମନ କଥା କାହା ପାଖରେ ଖୋଲିକି କହିପାରନ୍ତି। ଆପଣଙ୍କୁ ହିଁ ଫିନାନ୍ସିଆଲ ହେଲ୍ପ କରିପାରେ। କିଛି କଣ୍ଟ୍ରୋଭର୍ସି ଦୂରେଇ ଯାଇପାରେ। କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି। ଓମ୍ ହୁଁ ହନୁମନ୍ତାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, Two of Wands, Three of Cups, Page of Wands। ଶୁଭଙ୍କ 3, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ବନ୍ଧୁପ୍ରିୟ ହେବେ। ସୁଖାଦ୍ୟ ଭୋଜନର ଅବସର, ଭଲ ମଣିଷମାନଙ୍କ ସହିତ ମିଶିବା, ଅତି ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବା, ଘରକୁ ଅତିଥିମାନଙ୍କର ଆଗମନ ଘଟିବା, ଏସବୁ ଆଜି ଆପଣଙ୍କ ସହିତ ହେଇପାରେ। ବହୁତ ବେଶୀ ଆପଣ ଭୌତିକ ସୁଖର ଅଧିକାରୀ ଆଜିର ଦିନରେ ହେବେ। ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ, କିନ୍ତୁ ଅଯଥାରେ ଅର୍ଥ ଖର୍ଚ୍ଚରୁ ବିରତ ରୁହନ୍ତୁ। ଅଯଥାରେ ଅର୍ଥକୁ ଖର୍ଚ୍ଚ କରନ୍ତୁ ନାହିଁ। ଅଯଥାରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କର୍ମ ଜୀବନ ବି ଭଲ ରହିବ। ରିଲେସନସିପ୍ ମଜବୁତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନର ଆଡ଼ଭାଇଜ୍ ହେଲା ଯେ ସମୟରେ ସଦୁପଯୋଗ କରନ୍ତୁ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, The Sun, Nine of Cups, Three of Wands। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଜୀବନର ପୂର୍ଣ୍ଣତା ପାଇଲା ଭଳି ଅନୁଭବ ହେବ ଆପଣଙ୍କୁ। ସମସ୍ତ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ନ୍ୟସ୍ତ ହୋଇପାରେ। ଆଜି କିଛି ନୂଆ ଦାୟିତ୍ୱବୋଧ ଆପଣଙ୍କୁ ଛୁଇଁପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମର ଦ୍ୱୈତକ ରହିବ, କର୍ମର ସୂଚକ ରହିବ। ସବୁକିଛି ମୋତେ ମିଳିସାରିଛି ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନ ବେଶ ଭଲ ରହିବ। ଲଭ୍ ଲାଇଫ୍ ଆପଣଙ୍କର ବହୁତ ବେଶୀ ବେଟର୍ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, କିଛି ଗୁଡ୍ ଡିସିସନ୍ ନେବାର ଅବସର ଦେବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। କିଛି ଲଙ୍ଗ୍ ଟର୍ମ ନୂଆ କାମ କରିବାର ସୁଯୋଗ ମିଳିବ। ଭୂମି ଭବନ ପ୍ରାପ୍ତିର ଯୋଗ ରହିଛି। କିଛି ନୂଆ କଥା ଆରମ୍ଭ କରିପାରନ୍ତି, ନୂଆ କାମ ଷ୍ଟାର୍ଟ କରିପାରନ୍ତି। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Temperance, Eight of Pentacles, Ten of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ପୁରା ଦିନ କର୍ମ ତତ୍ପର ରହିବ। କାମରେ ନିଜକୁ ସାମିଲ କରିପାରନ୍ତି। ପ୍ରତ୍ୟେକ ସମୟ ଆପଣଙ୍କର ବହୁତ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, କର୍ମଠମୟ ହେବ। ଆପଣ ଆଜି ସେଭିଙ୍ଗସର ଡେ ପାଇବେ। ଫିନାନ୍ସିଆଲି ଆପଣ ବହୁତ ବେଶୀ ଭଲ ରହିବେ। ଆପଣ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଦାମ୍ପତ୍ୟ ଜୀବନର ସୁଖ, ପାରିବାରିକ ଜୀବନର ସୁଖ ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ତେବେ ଆପଣଙ୍କ କଥାକୁ ସଂଯମତା ଭିତରେ ରଖିବେ। ଆପଣଙ୍କ କଥା ହୁଏତ କାହାକୁ ଆଘାତ ଦେଇପାରେ। ଯାନବାହନ ସୁଖ ରହିଛନ୍ତି। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଭଲ କାମ କରିବାର ସୁଯୋଗ ଦେବ। କିଛି ନୂଆ କାମ ହାତକୁ ଆସିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Death, Queen of Swords, Knight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ନମ୍ର ହେବାକୁ ପଡ଼ିବ, କୋମଳ ହେବାକୁ ପଡ଼ିବ। କୋମଳତାର ସହିତ ପ୍ରତିଟି ଡିସିସନ୍ ନେବାକୁ ପଡ଼ିବ। କାହା ଉପରେ ଆପଣଙ୍କ ଇଚ୍ଛାକୁ ଲଦି ଦିଅନ୍ତୁନି, ତାହା ମୋଟେ ବି ଠିକ୍ ରହିବନି। ଅନ୍ୟମାନେ ଆପଣଙ୍କୁ ଭୁଲ ଦୃଷ୍ଟିରେ ଦେଖିପାରନ୍ତି। ଅପ୍ରିୟ ସତ କଥାକୁ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ରିଲେସନସିପ୍କୁ ନେଇକି ଟିକେ କସସ୍ ରହିବେ। ଆଜି ଅନ୍ୟମାନଙ୍କ ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ମିଳିବ। ବ୍ୟବସାୟ, କର୍ମ ଏ ଜୀବନ ସଫଳଦାୟକ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନେବେ। ଦାମ୍ପତ୍ୟ ସୁଖ ଆଜି କିଛି ପରିମାଣରେ ଆପଣଙ୍କୁ ଖଟକା ଲାଗିପାରେ। କିଛି କଥା ଉଭୟଙ୍କ ଭିତରେ କଣ୍ଟ୍ରୋଭର୍ସିଆଲ କଥାକୁ ଆଣିପାରେ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଦୁନିଆ ସହିତ କନେକ୍ଟେଡ଼ ଅଛନ୍ତି, ସେମାନେ ଆଜି ଦିନରେ ବେଶ ଭଲ କରିବେ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, Six of Cups, Ace of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କାହା ପ୍ରତି ସ୍ନେହ ଶ୍ରଦ୍ଧା ଉଦ୍ବେଳିତ ହେବ, କାହା ପ୍ରତି ଭଲ ପାଇବା, କାହା ପ୍ରତି କନସେନ୍ଟ୍ରେସନ୍ ଆସିବ। ଆଜି ବହୁତ ଦିନ ପରେ କାହା ସହିତ ଭେଟ ହୋଇପାରେ। ଯାହାକୁ ଖୋଜୁଥିଲେ ତାକୁ ପାଖରେ ପାଇ ନିଜକୁ ଭାଗ୍ୟବାନ ମନେ କରିବେ। ଆଜି ଆପଣ ନିଜ କଥା ଭୁଲିଯାଇ ସାମ୍ନାବାଲା ମଣିଷ କଥା ବେଶୀ ଚିନ୍ତା କରିବେ। କାହା ଦୁଃଖରେ ସହଭାଗିତା କରିପାରନ୍ତି, କାହାକୁ ଆର୍ଥିକ ସୁଖ ପ୍ରଦାନ କରିପାରନ୍ତି। ହେଲ୍ଥର କେୟାର ନେବେ। ସ୍ୱାସ୍ଥ୍ୟର ନିହାତି ଭାବେ ଆପଣଙ୍କୁ କେୟାର ନେବାର ଆବଶ୍ୟକତା ଅଛି। ଆଜିର ଦିନରେ ଫିନାନ୍ସିଆଲି ଆପଣ ବେଶ ହେଲ୍ଦି ରହିବେ। ଶତ୍ରୁତା ଭୁଲିଯାଇ ଅନ୍ୟମାନେ ମିତ୍ରତା ଆଚରଣ କରିବେ। ଅନ୍ୟମାନଙ୍କର ଗୁଡ୍ ୱିଶ୍ ଆପଣଙ୍କ ପଛରେ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଟ୍ରାଭେଲର ସୁଯୋଗ ଆପଣଙ୍କୁ ମିଳିପାରେ। ଦୂରସ୍ଥାନକୁ ଟ୍ରାଭେଲ୍ କରିବାର ସୁଯୋଗ ମିଳିବ। ଅନ୍ୟମାନଙ୍କ ସହିତ ରିଲେସନସିପ୍, ସମ୍ପର୍କ ବେଶ ମଜବୁତ ହେବ। ପ୍ରତିକାର, ଆପଣଙ୍କୁ ଆଜି ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ କିଛି ଖାଦ୍ୟ ଅର୍ପଣ କରିବାର ଅଛି। ତୁଳା ରାଶି, Seven of Wands, Three of Wands, the Magician। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତୁଳା ରାଶିର ବ୍ୟକ୍ତିମାନେ ଚିନ୍ତାମଗ୍ନ ହୋଇପାରନ୍ତି। କୌଣସି ଲୋକର ଅପେକ୍ଷା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। ଆଜି ଆଉ କାହା ପାଇଁ ଅପେକ୍ଷା ରଖିପାରନ୍ତି। କିଛି ଗୁଡ୍ ନ୍ୟୁଜ୍ର ଅପେକ୍ଷା ରଖିପାରନ୍ତି, କିଛି ଇନଭେଷ୍ଟମେଣ୍ଟର ଅପେକ୍ଷା ରଖିପାରନ୍ତି। କୌଣସି ଗୋଟେ ଭଲ କାମର ଅପେକ୍ଷା ଆପଣଙ୍କୁ ଭାରାକ୍ରାନ୍ତ କରିପାରେ। କିଛି କାଳର ବିରତି ପରେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଧୈର୍ଯ୍ୟ ରଖନ୍ତୁ, ସାହସ ରଖନ୍ତୁ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବେଶ ଭଲ ରହିବ। ସମ୍ପର୍କକୁ ନେଇ ଟିକେ ଅନ୍ୟମାନେ ଅଣଦେଖା କରୁଛନ୍ତି ବୋଲି ଆପଣଙ୍କୁ ଲାଗିପାରେ। ତ ସମ୍ପର୍କର ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆମେ ଦେଖୁଛେ, ଗୋଟେ ଅନସାଟିସ୍ଫାଇଡନେସ୍ ଆପଣଙ୍କୁ ଛୁଇଁପାରେ ଦାମ୍ପତ୍ୟ, ପାରିବାରିକ ଏବଂ ପ୍ରେମ ପ୍ରଣୟ ଦୁନିଆ ଭିତରେ। ବିଦ୍ୟାର୍ଥୀମାନେ ଆଜି ଗୋଟେ ଅସଜଡ଼ା ପରିସ୍ଥିତି ଭିତରେ ରହିପାରନ୍ତି। କିଛି ଅସଜଡ଼ା ଅଙ୍କ ଭିତରେ ଫସି ଯାଇପାରନ୍ତି। ବହୁତ ବେଶୀ ପରିଶ୍ରମ କରିବାକୁ ପଡ଼ିବ। କିଛି କମ୍ପିଟିସନ୍ ୱିନିଂ କରିବାକୁ ହେଲେ ଆପଣ ବହୁତ ବେଶୀ ଲେବର କରନ୍ତୁ। କିଛି ଲୋକ ଆଶା ଦେଇ ନିରାଶ କରିପାରନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ବିଛା ରାଶି, Two of Pentacles, Nine of Cups, Six of Swords। ଶୁଭଙ୍କ ନାଁ, ଶୁଭ ରଙ୍ଗ ସବୁଜ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ପୂର୍ଣ୍ଣତା ପ୍ରାପ୍ତିର ଦିନ। ଗୋଟେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣମୟ ଦିନଟିଏ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କର୍ମମୟ ଜୀବନଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଚ୍ଛା ମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ସ୍ପର୍ଶ କରିବ। ଆଜିର ଦିନ ନିଶ୍ଚିତ ଭାବରେ ଲାଭଦାୟକ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିବ। ପୁରା ପରିବାରର ଭଲ ପାଇବା ଆପଣ ପାଇବେ। କିଛି ନୂଆ କାମ ଆଜିର ଦିନ ଯଦି ଷ୍ଟାର୍ଟ କରୁଛନ୍ତି, ସେଇଥିରେ ଆପଣ ସଫଳ ହେବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ଆଜିର ଦିନରେ କିଛି ମଣିଷ ଶତ୍ରୁତା ଭୁଲି ଆପଣଙ୍କ ସହିତ ମିତ୍ରତାର ଆଚରଣ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ ଏବଂ ବହୁତ ବେଶୀ ସୁଖଦାୟକ ରହିବ। ପ୍ରତିକାର, ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଧନୁରାଶି, The Emperor, Page of Pentacles, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ପାଇ ଖୁସି ହେବାର ଦିନ, କାହାକୁ ସାହାଯ୍ୟ ସହଯୋଗ କରିବାର ଦିନ, ଆଉ କାହା ପ୍ରତି ଆଟ୍ରାକ୍ଟ ହେବାର ଦିନ, କାହା ସହିତ କନେକ୍ଟ ହେବାକୁ ଇଚ୍ଛା କରିବାର ଦିନ। ଗୋଟେ ନୂତନ ସମ୍ପର୍କ, ନୂତନ ରିଲେସନସିପ୍, ଗୋଟେ ନୂଆ ମଣିଷମାନଙ୍କ ସହିତ ମିଶିବା, କିଛି ନୂଆ କାମ ପ୍ରତି ଆଟ୍ରାକ୍ଟ ହେବା, ଏମିତି କିଛି ଫିଲିଙ୍ଗ ସହିତ ଆଜିର ଦିନ ଆଗକୁ ବଢ଼ିପାରେ। ଭଲ ଦିନଟିଏ। ଗୋଟେ ଇମୋସନାଲି ଆଟାଚ୍ଡ ହେଇପାରନ୍ତି କୌଣସି କାମ ସହିତ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ମୋଟାମୋଟି ଭାବରେ ଗୋଟେ ସଫଳତାଦାୟକ ଦିନଟି ଈଶ୍ୱରଙ୍କ କୃପାରୁ ଆପଣ ଆଜି ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ।
ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, the Magician, Four of Pentacles, Six of Pentacles। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଅନ୍ୟମାନେ କୃପଣ କହିପାରନ୍ତି। ଆପଣ ଭାରି କାଲକୁଲେଟିଭ୍ ୱେରେ ଆଜି ଦିନକୁ ସ୍ପେଣ୍ଡ କରିପାରନ୍ତି। ଖର୍ଚ୍ଚରୁ ବହୁତ ବେଶୀ ନିଜକୁ ଲୁଚେଇକି ରଖିବାକୁ ଚେଷ୍ଟା କରିପାରନ୍ତି। ସୋସିଆଲାଇଜ୍ ନ ହେବାକୁ ଚେଷ୍ଟା କରିପାରନ୍ତି। ଅନ୍ୟମାନଙ୍କ ସହିତ ମାପିଚୁପି ମିଶିବେ, ମାପିଚୁପି କଥା ହେବେ। ଆଜି ନୀରବତାକୁ ଆଚରଣ କରିପାରନ୍ତି। ତେବେ ସବୁ ଭିତରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କର୍ମଜୀବନ ଭଲ ରହିବ, ଆର୍ଥିକ ସୁଖ ନିହାତି ଆପଣଙ୍କୁ ମିଳିବ। ଗୋଟେ ସୁଖ ସମୃଦ୍ଧି ସୌଭାଗ୍ୟପଣର କଥା କୁହାଯାଇପାରେ। ଆଜିର ଦିନ କିଛି ଇଚ୍ଛାମାନଙ୍କୁ ଚରିତାର୍ଥ କରିବ। ନିଶ୍ଚିତ ଭାବରେ ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ କିଛି ନୂଆ କାମ କରିବାର ଇଣ୍ଟରେଷ୍ଟ ଆପଣ ନେଇପାରନ୍ତି। ଭୂମି ଭବନ ପ୍ରାପ୍ତିର ଇଚ୍ଛା ଚରିତାର୍ଥ ହେବ। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେବ। ମାନସିକ ଶାନ୍ତି ପାଇବେ। ଭଲ ଦିନଟିଏ ବ୍ୟବହାର କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Justice, the Lovers, the Hierophant। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଯାହାକୁ ଖୋଜୁଥିଲେ ସେ ଆଜି ଆପଣଙ୍କ ପାଖରେ ଅଛି। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ, ବହୁତ ବେଶୀ ସୁଖଦାୟକ, ବହୁତ ବେଶୀ ସୌଭାଗ୍ୟଦାୟକ ଅନୁଭବ ହେବ। ଆଜିର ଦିନରେ ରାଗ ଦ୍ୱେଷ ଭୁଲିଯାଇ କିଛି ମଣିଷ ଆପଣଙ୍କ ସହିତ ସମ୍ପର୍କ ବାନ୍ଧିବାର ଚେଷ୍ଟା କରିପାରନ୍ତି। ଆଜିର ଦିନ ଗୋଟେ ଭଲ ଅନୁଭବ ସହିତ ଆଗକୁ ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ। ମାନ ସମ୍ମାନର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ପର୍ବ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, ବହୁତ ବେଶୀ କର୍ମମୟ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, the Empress, Justice, Seven of Wands। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୌଭାଗ୍ୟପଣକୁ ଛୁଇଁବାର ଦିନ। ଗୋଟେ ସମ୍ମାନଦାୟକ ସ୍ଥିତିରେ ଆପଣ ନିଜକୁ ପାଇପାରନ୍ତି। ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖିପାରନ୍ତି। ବିଗତ ଦିନର ଦୁଃଖକୁ ଭୁଲିଯାଇ କିଛି ଲୋକ ସୁଖର ଆଶ୍ରା ଖୋଜୁଛନ୍ତି ଆପଣଙ୍କ ପାଖରେ। ଆଜିର ଦିନରେ ଅନ୍ୟମାନଙ୍କର ଆଶା ଆଉ ଭରସା ଆପଣଙ୍କ ଉପରେ ହିଁ ଅଛି, ଏ କଥା ଆପଣ ଅନୁଭବ କରିବେ। କିଛି ପୁରୁଣା ସ୍ମୃତିକୁ ମନେ ପକାଇ ଦୁଃଖ ଲାଭ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବ। ବୁଲାବୁଲିରେ ସମୟ ବିତିବ। ଧାର୍ମିକ କ୍ଷେତ୍ର, ଧାର୍ମିକ ଅନୁଷ୍ଠାନ, ଧାର୍ମିକ ପୀଠକୁ ଆପଣଙ୍କ ଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବାସ୍ତୁ ପାଇଁ 10ଟି ସୂତ୍ର ଆଜି ଆପଣଙ୍କ ପାଇଁ। ପ୍ରଥମ ସୂତ୍ର, ଘରେ ଖରାପ ହେଇଯାଇଥିବା ଇଲେକ୍ଟ୍ରୋନିକ୍ସ ଆଇଟମ୍, ଖରାପ ହେଇଯାଇଥିବା ମୋବାଇଲ, ଖରାପ ହେଇଯାଇଥିବା ତାଲା ଚାବି ବିଲକୁଲ ରଖିବେ ନାହିଁ। ଦ୍ୱିତୀୟ ସୂତ୍ର, ଭଙ୍ଗା ମୂର୍ତ୍ତି, ଚିରା ଫଟା ଫଟୋ ବା କଲର୍ ଫେଡ୍ କରିଯାଇଥିବା ଫଟୋକୁ କେବେ ଠାକୁର ଘରେ ରଖିବେ ନାହିଁ। ତୃତୀୟ ସୂତ୍ର, ଯଦି ଆପଣ ଲେଖିଲା ବେଳେ କାଳିରୁ କଲମରୁ ଆପଣଙ୍କର କାଳି ସରିଯାଉଛି, ଆପଣ ନୂଆ ରିଫିଲ୍ ଜଲ୍ଦି ପକାଇ ଦିଅନ୍ତୁ। ରିଫିଲ୍ ସରିଯାଇଥିବା ପେନ୍କୁ ଷ୍ଟଡି ରୁମ୍ରେ ଛୁଆର ବିଲକୁଲ ରଖନ୍ତୁନି, ଯାହା ତା ମାଇଣ୍ଡକୁ ପାଠପଢ଼ାରେ କନସେନ୍ଟ୍ରେଟ୍ କରେ ନାହିଁ। 4 ନମ୍ବର ସୂତ୍ର, ଖରାପ ହେଇଯାଇଥିବା ଘଣ୍ଟା ଘରେ ରଖନ୍ତୁ ନାହିଁ, ତାକୁ ଜଲ୍ଦି ବ୍ୟାଟେରୀ ପକାନ୍ତୁ। ଯଦି ବନ୍ଦ ହେଇଯାଏ ବ୍ୟାଟେରୀ ପାଇଁ, ନହେଲେ ତାକୁ ସଜାଡ଼ି ଦିଅନ୍ତୁ। 5 ନମ୍ବର ସୂତ୍ର, ବେଡ଼ରୁମ୍ରେ ବା ଡ୍ରଇଂ ରୁମ୍ରେ ବା ଦ୍ୱାର ସାମ୍ନାରେ କେବେ ବି ଭୟାନକ ଚିତ୍ର ଲଗାନ୍ତୁ ନାହିଁ, ଯାହା ଆପଣଙ୍କୁ ଦୁର୍ଭାଗ୍ୟ ଆଡ଼କୁ ବାଟ କଢ଼େଇ ନେବ ବା ଆପଣଙ୍କ ମନ ଆଉ ମସ୍ତିଷ୍କରେ ନକାରାତ୍ମକ ଚିନ୍ତା ଚେତନାକୁ ଆଣିକି ପହଞ୍ଚେଇବ। 6 ନମ୍ବର ସୂତ୍ର, ଆପଣଙ୍କ ବାଡ଼ିରେ, ଯେଉଁ ଘର ସହିତ କନେକ୍ଟେଡ଼ ବାଡ଼ିରେ, ଛାତ ଉପରେ, ଦୁଆର ମୁହଁରେ କଣ୍ଟା ଜାତୀୟ ବୃକ୍ଷ ରଖିବେନି। କିନ୍ତୁ ମନେ ରଖନ୍ତୁ, ଗୋଲାପ ଏବଂ ଆପଣଙ୍କର ବେଲ, ବାକି ରହିଲା ଲେମ୍ବୁ, ଇଏ କଣ୍ଟା ଜାତୀୟ ବୃକ୍ଷ ଆକ୍ସେପ୍ଟେଡ଼ ବାସ୍ତୁରେ। 7 ନମ୍ବର ସୂତ୍ର, ସକାଳୁ ଉଠିବା ମାତ୍ରେ ବିଲକୁଲ ବି ଦର୍ପଣ ବା ଅଇନା ଦେଖନ୍ତୁ ନାହିଁ। 8 ନମ୍ବର ସୂତ୍ର, ବେଡ଼ରୁମ୍ରେ ବା ରୋଷେଇ ଘରେ ଆପଣ ମେଡ଼ିସିନ ରଖନ୍ତୁ ନାହିଁ। 9 ନମ୍ବର ସୂତ୍ର, ଚିରା ଫଟା ପ୍ୟାଣ୍ଟ ବା ମଇଳା କପଡ଼ା ପିନ୍ଧିକି ଆପଣ କେବେ ବାହାରକୁ ଯାଆନ୍ତୁ ନାହିଁ। 10 ନମ୍ବର ସୂତ୍ର ସବୁଠୁ ବଡ଼ ସୂତ୍ର, ପ୍ରତ୍ୟେକ ଦିନ ଆପଣ କିଛି କିଛି ବୈଦିକ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ହେଲା, ଗୀତାର ଶ୍ଲୋକ ହେଲା, ପାଠ କରିବା ସହିତ ଦିନର ଆରମ୍ଭ କରନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ବିଦାୟ ଦିଅନ୍ତୁ, ନମସ୍କାର।